ନରେନ୍ଦ୍ର ମୋଦି ହେଉଛନ୍ତି ଶବ୍ଦର ଯାଦୁକର। ସ୍ୱାଧୀନତା ପରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁଠୁ ମିଛୁଆ ପ୍ରଧାନମନ୍ତ୍ରୀ, ବେଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ହେଉଛି ଦଙ୍ଗାର ଏକ୍ସପୋର୍ଟ। ସେ ସମାଧାନ କ'ଣ କରିବେ? ସେ ଦଙ୍ଗା କରିବା ଲୋକ, ସେ ଦଙ୍ଗା କରେଇ ମଣିଷ ମାରି ମୁଖ୍ୟମନ୍ତ୍ରୀ ଲୋକ। ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥାର ଗଳିବାଟ ଅଛି ବୋଲି ନରେନ୍ଦ୍ର ମୋଦି ଜେଲରେ ରହିବା ଲୋକ ପ୍ରଧାନମନ୍ତ୍ରୀ ହେଇଛନ୍ତି। ନରେନ୍ଦ୍ର ମୋଦି, ଅମିତ ଶାହ ଗୁଜୁରାଟରେ ଯାହା କଲେ, ଯେଉଁ ଢାଞ୍ଚାରେ ଦଙ୍ଗା କରି ବ୍ୟବସ୍ଥିତ ଢଙ୍ଗରେ ମଣିଷକୁ ମାରିଲେ, ତାଙ୍କ ସମୟରେ ମଣିପୁର ଦଙ୍ଗା ମାନେ କାହା ସମୟରେ ମଣିପୁର ଦଙ୍ଗା? ସେ ଯେଉଁ ବୟାନବାଜି କରୁଛନ୍ତି, ମଣିପୁରରେ ଶାନ୍ତିର ସୂର୍ଯ୍ୟ, ମଣିଷ ମରେଇ ସାରିଲାଣି, ଶାସନ ଅଛ, ଆଇନ ଶାସନ କୋଲାପ୍ସ ହେଇଗଲା, ଲୋକ ମଲେ, କମ୍ୟୁନିଟି ଦଙ୍ଗା ହେଲା, ଆହୁରି ଭୟଙ୍କର ଦଙ୍ଗା ହେଇଥାନ୍ତା। ନରେନ୍ଦ୍ର ମୋଦିଙ୍କଠୁ ଦଙ୍ଗା ବିଷୟରେ କିଛି ପଚାରିବେନି। ସେ ହେଲେ ଦଙ୍ଗା ମାଷ୍ଟର। ସେ ଦଙ୍ଗା କରିକି ଭୋଟ କରିବା ଲୋକ, ଦଙ୍ଗା କରିକି ପ୍ରଧାନମନ୍ତ୍ରୀ ହେବା ଲୋକ। ଆଉ ତାଙ୍କ ଶାସନରେ ତୁମେ ଆଉ କ'ଣ ଆଉଛ? ଗଞ୍ଜେଇ ଗଛ ଧାନ ଫଳିବ? ନରେନ୍ଦ୍ର ମୋଦି ଦଙ୍ଗା ହେବ ହିଁ ହେବ। ନରେନ୍ଦ୍ର ମୋଦି ହେଉଛନ୍ତି ଶବ୍ଦର ଯାଦୁକର। ସ୍ୱାଧୀନତା ପରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁଠୁ ମିଛୁଆ ପ୍ରଧାନମନ୍ତ୍ରୀ, ବେଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କେବଳ କଥା କହିକି ଆମ ସାରିଦେବେ, ତାଙ୍କ କାମ ଦରକାର ନାହିଁ। ସେ ଯେତେ କଥା କହିଥିଲେ, ବିଦେଶରୁ ଟଙ୍କା ନେଇ ଆସିବି, ଘର ପିଛା 15 ଲକ୍ଷ ଦେବି, ପେଟ୍ରୋଲ 35 ଟଙ୍କା ଦେବି, କେଉଁ ଗୋଟେ ହେଇଛି କହୁନାହାନ୍ତି? ଚାଷୀଙ୍କ ଆୟ ଦ୍ୱିଗୁଣ କରିବି, କିଛି କହିନାହାନ୍ତି। ହୋଗା କରେଗା କେବଳ କଂଗ୍ରେସ ଯେଉଁ ସବୁ ଖରାପ ହେଇଛି। ତାର ବେଷ୍ଟ ପ୍ଲାନ୍ ହେଉଛି ଯେଉଁ ଉତ୍ତର ଦେଲେ ଯେ କଂଗ୍ରେସ ସବୁ ଖରାପ କରିଦେଇଛି। ଆରେ, କଂଗ୍ରେସ ବା ଖରାପ କରିଥିଲେ ତୁମକୁ ଲୋକ ଭୋଟ ଦେଲେ, ଟ୍ରଷ୍ଟ କଲେ, ଦୁଇଥର ଦେଲେଣି, ପୁଣି କହୁଛ 2024ରେ ମୋଦି ଭୋଟ ନିଅ, ସବୁ ବ୍ୟବସ୍ଥା ନିଅ, କରୁଛ କ'ଣ? ତେଣୁ ନରେନ୍ଦ୍ର ମୋଦି ଲାଲ ବାହାଦୁର ଶାସ୍ତ୍ରୀ ଭଳିଆ ଗରିବ ପିଲା ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଶାସନ ସମୟରେ ସେ ରେଳ ଆକ୍ସିଡେଣ୍ଟ ହେଲା, ଇସ୍ତଫା ଦେଇଦେଲେ। ଆମର ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ବାଟେ ଯାଇଛନ୍ତି ଭାଇ, ରାଜସ୍ଥାନ ଲୋକ। ଇଏ ଲୋକଙ୍କ ପାଇଁ ନୀତି ନୈତିକତା ଆଶା କରିବା ଉଚିତ ନୁହଁ। ଆପଣ ଯେଉଁ ମୂଳ ପ୍ରଶ୍ନ ଦଙ୍ଗା କହିଥିଲେ, ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ, ଯେଉଁ ଲୋକ ଦଙ୍ଗା କରି ମୁଖ୍ୟମନ୍ତ୍ରୀ ହୁଏ, ଦଙ୍ଗା ତିଆରି କରେ, ଅର୍ଗାନାଇଜ୍ ହୁଏ, ଲୋକଙ୍କୁ ନରହତ୍ୟା କରାଏ, ସେ ଲୋକଠୁ ମଣିପୁର ଘଟଣାର ସଫଳତା ଆଶା କରିବା ବ୍ୟର୍ଥ। ସେ ଯେଉଁମାନେ ଆଶା କରୁଛନ୍ତି ସେ ନିର୍ବୋଧ। ତେଣୁ ଯିଏ ଦଙ୍ଗାକାରୀରୁ ପ୍ରଧାନମନ୍ତ୍ରୀ, ସେ ଦଙ୍ଗାର ସମାଧାନ କରିବ ନା ଦଙ୍ଗାକୁ ଠିଆଇବ? ସେ ଦଙ୍ଗା କରାଉଛନ୍ତି। ଏଇ କଥା କହିକି ଭୋଟଟା ନେବେ, ଲୋକ ମାଇଣ୍ଡଟା ମଣିପୁରକୁ ଯିବ, ଚାଷ କଥା ଯିବନି, ଅନ୍ୟାନ୍ୟ କଥା ଯିବ ନାହିଁ, ବେକାରୀ କଥା ଯିବ ନାହିଁ। ଯେଉଁ କଥା କହିଦେଇଥିଲେ ବିଦେଶରୁ ଟଙ୍କା ଆଣିବେ, ସେ କଥାକୁ ଯିବ ନାହିଁ ବୋଲି ମଣିପୁର ଦଙ୍ଗା ଭିଆ ହେଇଛି। ଆଉ ତାଙ୍କଠୁ ନ୍ୟାୟ କେମିତି ଆଶା କରିବେ?